ନୂଆପଡ଼ାରେ ଜାରି ରହିଛି ମତଦାନ। ଦିନ 11ଟା ସୁଦ୍ଧା 32.51% ମତଦାନ ହୋଇଛି। 14 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ମୋଟ 358 ବୁଥରେ ଭୋଟ ଗ୍ରହଣ ଚାଲିଛି। 311 ବୁଥରେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ସମୟ ରହିଛି। ଅବଶିଷ୍ଟ 47 ବୁଥରେ ସକାଳ 7ରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 4ଟା ଯାଏଁ ଚାଲିବ। ସୁରକ୍ଷାକୁ ଦେଖି ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ଅପରାହ୍ନ 4ଟାରେ ମତଦାନ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଚାଲିଛି ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ଏବଂ ନୂଆପଡ଼ାରେ 32.51% ଭୋଟିଂ ହୋଇଛି ଏବଂ ନୂଆପଡ଼ାରେ ମତଦାନର ପ୍ରକ୍ରିୟା ଯାହା ସୂଚନା ଆସୁଛି ଜାରି ରହିଛି। ଦିନ 11ଟା ସୁଦ୍ଧା 32.51% ମତଦାନ ହୋଇଛି। 14 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ମୋଟ 358 ବୁଥରେ ଭୋଟ ଗ୍ରହଣ ଚାଲିଛି। 311 ବୁଥରେ ସକାଳ 7ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ମତଦାନ ସମୟ ରହିଛି। ଅବଶିଷ୍ଟ 47 ବୁଥରେ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 4ଟାରେ ସରିବ। ଏସବୁ ହେଉଛି ଅତି ସମ୍ବେଦନଶୀଳ ବୁଥ୍ ଏବଂ ମାଓପ୍ରବଣ ଯେଉଁ ବୁଥ୍ ଗୁଡ଼ିକ ରହିଛି ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷାକୁ ଦେଖି ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ ଅପରାହ୍ନ 4ଟାରେ ମତଦାନ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଯାହା ସୂଚନା, ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଇଏ ଯେଉଁମାନେ ମତଦାତାମାନେ ଆସୁଛନ୍ତି, ସକାଳୁ ଟିକେ ଭିଡ଼ କମ୍ ପରିଲକ୍ଷିତ ହେଉଥିଲା। ଦିନ ବଢ଼ିବା ସହିତ ମତଦାତାଙ୍କ ସଂଖ୍ୟା ବି ମତଦାନ କେନ୍ଦ୍ରଗୁଡ଼ିକରେ ବଢ଼ିଛି ଏବଂ ବହୁ ମାତ୍ରାରେ ମହିଳା ଭୋଟର ବି ଆସିକିରି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଲମ୍ବା ଧାଡ଼ି ବିଭିନ୍ନ ବୁଥରୁ, ଯାହାର କି ସିଧାସଳଖ ଚିତ୍ର ବି ଆମେ ଆପଣଙ୍କୁ ଦେଖାଇ ଆସିଛୁ ଏବଂ ବିଭିନ୍ନ ବୁଥରେ ଆମ ପ୍ରତିନିଧିମାନେ ରହିଛନ୍ତି, ଯେଉଁମାନେ କି ସେଠାରୁ ପ୍ରତିକ୍ରିୟା ମଧ୍ୟ ଆଣୁଛନ୍ତି ଏବଂ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହୋଇଛି ଲୋକଙ୍କ ମଧ୍ୟରେ। ଏବଂ ନୂଆପଡ଼ାରେ ବର୍ତ୍ତମାନ ନିଜର ନେତାକୁ ବାଛୁଛନ୍ତି ଭୋଟରମାନେ ଏବଂ ଆପଣ ଦେଖିପାରୁଛନ୍ତି ଘାସିରାମ ମଧ୍ୟ ଯାଇକି ପହଞ୍ଚିଥିଲେ ତାଙ୍କ ମତଦାନ କେନ୍ଦ୍ରରେ ଏବଂ ଜୟ ଢୋଲକିଆ ବି ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ନିଜ ପରିବାର ସହିତ ସେ ବି ପହଞ୍ଚିଥିଲେ, ମତାଧିକାର ସାବ୍ୟସ୍ତ ସିଏ ବି କରିଛନ୍ତି। ଏବଂ ଯେଉଁ ପ୍ରମୁଖ ତିନି ରାଜନୈତିକ ଦଳ ଭିତରେ ପ୍ରତିଦ୍ୱନ୍ଦିତା ହେଉଛି, ସେହି ସବୁ ରାଜନୈତିକ ଦଳର ତୁଙ୍ଗ ନେତାମାନେ ବି ମଧ୍ୟ ପହଞ୍ଚିକିରି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ସାଧାରଣ ଭୋଟରମାନଙ୍କ ସୁବିଧା ପାଇଁ ଅନେକ ପ୍ରକାର ବ୍ୟବସ୍ଥା ବି ମତଦାନ କେନ୍ଦ୍ରଗୁଡ଼ିକରେ କରାଯାଇଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଇ ଆସିଛୁ। ଦିନ 11ଟା ସୁଦ୍ଧା 32.51% ମତଦାନ ହୋଇଛି ନୂଆପଡ଼ାରେ। 14 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଉଛି ଆଜି। ମୋଟ 358 ବୁଥରେ ଭୋଟ ଗ୍ରହଣ ଚାଲିଛି। ସୁରୁଖୁରୁରେ ଏ କାର୍ଯ୍ୟ ବର୍ତ୍ତମାନ ପାଇଁ ଚାଲିଛି। 311ଟି ବୁଥରେ ସକାଳ 7ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ମତଦାନର ସମୟ ରହିଛି। ଆଉ ଯେଉଁ 47ଟି ବୁଥ୍ ରହିଲା, ତା ସେଥିରେ ସକାଳ 7ରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 4ଟାରେ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଯେହେତୁ ଅତି ସମ୍ବେଦନଶୀଳ ବୁଥ୍ ଏଗୁଡ଼ିକ ମାଓପ୍ରବଣ ଅଞ୍ଚଳରେ ରହିଛି, ତେଣୁ ସୁରକ୍ଷା ବନ୍ଦୋବସ୍ତକୁ ସେଠାରେ କଡ଼ାକଡ଼ି କରାଯିବା ସହିତ ସେହିସବୁ ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ ଅପରାହ୍ନ 4ଟାରେ ମତଦାନ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ମହିଳାମାନଙ୍କୁ ଅଧିକ ପରିମାଣରେ ମତଦାନ କେନ୍ଦ୍ରରେ ସକାଳୁ ସକାଳୁ ଆସିଥିବାର ଦେଖାଯାଇଥିଲା ଏବଂ ଯେମିତିକି ଆମେ ପ୍ରାୟତଃ ଦେଖିଥାନ୍ତି, ମତଦାନ କେନ୍ଦ୍ରଗୁଡ଼ିକରେ ମହିଳାମାନେ ସକାଳୁ ଏଥିପାଇଁ ଆସିଯାଇଥାନ୍ତି, ସାରା ଘରର କାମ ବି ରହିଥାଏ, ତେଣୁ ମତଦାନ କରିବା ପରେ ସେମାନେ ନିଜର ଘର କାମରେ ଲାଗିଥାନ୍ତି। କିଛି ଜାଗାରେ ଆମେ ଦେଖିଛନ୍ତି ଦିନ ବେଳା ଯେତିକି ମତଦାନ ହୋଇନଥାଏ, ଦ୍ୱିତୀୟ ଭାଗରେ ମାନେ ଉପରବେଳା ଟିକେ ଅଧିକ ପରିମାଣରେ ମତାଧିକାର ସାବ୍ୟସ୍ତ କରିବା ପାଇଁ ଲୋକମାନେ ମତଦାନ କେନ୍ଦ୍ରରେ ପହଞ୍ଚିଥାନ୍ତି। ପାଗ ଅନୁକୂଳ ରହିଛି ଏବଂ ମହିଳାମାନଙ୍କର ଧାଡ଼ି ବି ଆପଣ ଦେଖୁଛନ୍ତି, ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବୋଲି ନୂଆପଡ଼ା ଉପନିର୍ବାଚନରେ ମହିଳାମାନେ କୁହାଯାଉଛି। ଯୁବବର୍ଗ, ଚାଷୀ, ମହିଳା ଭୋଟର ଏ ସମସ୍ତଙ୍କ ଉପରେ ନଜର ରହିଛି ରାଜନୈତିକ ଦଳଗୁଡ଼ିକର ଏବଂ ଏମାନଙ୍କୁ ମନକୁ ଜିଣିବା ପାଇଁ ପ୍ରଚାରକୁ ବି ଜୋରଦାର କରିଥିଲେ ତିନି ପ୍ରମୁଖ ରାଜନୈତିକ ଦଳ। ସୁଶାନ୍ତ କର ମୋ ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ସୁଶାନ୍ତ, କେଉଁ ଜାଗାରେ ବର୍ତ୍ତମାନ ଆପଣ ରହିଛନ୍ତି, ମତଦାନ ପ୍ରକ୍ରିୟା କେମିତି ଚାଲିଛି ଏବଂ ଦିନ ବଢ଼ିବା ସହିତ ମତଦାନ କେନ୍ଦ୍ରଗୁଡ଼ିକରେ ଭିଡ଼ ଅଧିକ ପରିଲକ୍ଷିତ ହେଉଛି କି?
ମୌସୁମୀ, ଦେଖନ୍ତୁ, ଆମେ କୋମନା ବ୍ଲକର ଉଦ୍ୟାନ ବନ୍ଦରେ ଅଛୁ 286 ନମ୍ବର ବୁଥରେ ଏବଂ ଏ ହେଉଛି ସେଇ ତାଜା ଚିତ୍ର। ଦେଖନ୍ତୁ, କ୍ୟାମେରା ପର୍ସନ ଶିବଙ୍କୁ କହିବେ ଏ ଦୃଶ୍ୟକୁ ଦେଖାଇବେ। ଦେଖନ୍ତୁ, ସଶସ୍ତ୍ର ପୋଲିସ ବାହିନୀ ଅଛନ୍ତି ଏବଂ କିଭଳି ଭାବରେ ଅବାଧ ନିରପେକ୍ଷ ନିର୍ବାଚନ ହୋଇପାରିବ ତାକୁ ନେଇ ଏଠି ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେତିକି ସମୟ ଗଡ଼ୁଛି ସେତିକି ଭିଡ଼ ମଧ୍ୟ ବଢ଼ୁଛି। ନିହାତି ଭାବରେ କହିବା, ଆମେ ଯେଉଁ ବୁଥରେ ଅଛୁ, ବୁଥ୍ ହେଉଛି 286 ନମ୍ବର ବୁଥ୍ ଏବଂ ଏଠି 792 ଭୋଟର ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 300ରୁ ଉର୍ଦ୍ଧ୍ୱ ପୁଲିଂ ହୋଇସାରିଛି। ନିହାତି ଭାବରେ କହିବା ଯେ ଦେଖନ୍ତୁ, ହେଉଛି ମହିଳା ଭୋଟର। ମହିଳା ଭୋଟର ସବୁଠାରୁ ଅଧିକା କୋମନା ବ୍ଲକରେ ରହୁଛନ୍ତି ଏବଂ ମହିଳା ଭୋଟର ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ସମୟ ଯେତିକି ବଢ଼ୁଛି, ଭୋଟର ମଧ୍ୟ ଆସୁଛନ୍ତି ବୁଥକୁ ଏବଂ ତାଙ୍କର ମତ ସାବ୍ୟସ୍ତ କରିବେ। କେବଳ ଯେ ମତ ସାବ୍ୟସ୍ତ କରିବେ, ମତ ଦେବାର ତାଙ୍କର ଅଧିକାର କେବଳ ନୁହେଁ, ମତ ସାବ୍ୟସ୍ତ କରିବା ତାଙ୍କର ଦାୟିତ୍ୱ ମଧ୍ୟ। ନିହାତି ଭାବରେ ଜିଲ୍ଲାର ନିର୍ବାଚନ ମଣ୍ଡଳୀର ନିଜ ଅଞ୍ଚଳର କିଭଳି ଭାବରେ ବିକାଶ ହେବ, ବିକାଶର ଦିଗ କିଭଳି ଭାବରେ ଆହୁରି ଆଗେଇବ, ଏଭଳି ଏକ ପ୍ରାର୍ଥୀଙ୍କୁ ଆଜି ବାଛୁଛନ୍ତି ନୂଆପଡ଼ା ବାସିନ୍ଦା।
ନୂଆପଡ଼ାରେ ନିର୍ବାଚନ ବର୍ତ୍ତମାନ ଚାଲିଛି ଏବଂ ଯେମିତିକି କହୁଥିଲେ ସୁଶାନ୍ତ, ଅଧିକ ପରିମାଣରେ ମହିଳା ଭୋଟରଙ୍କୁ ଏବେ ଦେଖିବା ପାଇଁ ମିଳୁଛି ଏବଂ ଦିନ ବଢ଼ିବା ସହିତ ଭିଡ଼ ବି ବଢ଼ୁଛି, ଯାହା ସୂଚନା ଆସୁଛି। ଏବଂ ସେ ଅନୁସାରେ ଆମେ ଅନୁମାନ କରିପାରିବା କି ଦିନର ଶେଷ ବା ଯେଉଁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି, ସେ ଅନୁସାରେ ଆହୁରି ଅଧିକ ପରସେଣ୍ଟେଜ ଅଫ୍ ଭୋଟ ନିଶ୍ଚିତ ଭାବରେ ବଢ଼ିବ ବୋଲି। ସୁଶାନ୍ତ କରଙ୍କ ପାଖକୁ ଆଉ ଥରେ ଯିବା, ସୁଶାନ୍ତ ରହୁଛନ୍ତି। ସୁଶାନ୍ତ, ଆମେ ଯାହା ଶୁଣୁଥିଲୁ, ମୁଖ୍ୟ ନିର୍ବାଚନ ଅଧିକାରୀ ବି ଯାହା କହୁଥିଲେ, ଗୋଟିଏ ସ୍ଥାନରେ ବୋଧହୁଏ ଗୋଟିଏ ଭିଭିପ୍ୟାଟ୍ ଖରାପ ହୋଇଥିଲା, କିନ୍ତୁ ପୁଣି ତୁରନ୍ତ ତାକୁ କାର୍ଯ୍ୟକ୍ଷମ କରିଦିଆଯାଇଛି। ସେମିତି ଆଉ କୌଣସି ପ୍ରକାର ସୂଚନା ଆସିଛି କି ନା ସୁରୁଖୁରୁରେ ଚାଲିଛି ବର୍ତ୍ତମାନ ମତଦାନ ପ୍ରକ୍ରିୟା ସବୁ ବୁଥରେ?
ଦେଖନ୍ତୁ, ନିର୍ବାଚନ ମଣ୍ଡଳୀର 358 ବୁଥର କଥା ଯଦି ଆମେ କହିବା, ନିହାତି ଭାବରେ ପିସଫୁଲି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। କାଁ ଭାଁ କେଉଁଠି ଇଭିଏମ୍ ଖରାପ ଥିଲା କେଉଁଠି, କିନ୍ତୁ ନିହାତି ଭାବରେ ସେଠି ବିଳମ୍ବ ହେଲେ ମଧ୍ୟ ବର୍ତ୍ତମାନ ଭୋଟିଂ ଚାଲିଛି, ସୁରୁଖୁରୁରେ ଚାଲିଛି। ଏବଂ ଯାହା ଆମେ ଖବର ନେଉଥିଲୁ ଜିଲ୍ଲାପାଳଙ୍କ ଠାରୁ, ନିର୍ବାଚନ ଅଧିକାରୀଙ୍କ ଠାରୁ, ବର୍ତ୍ତମାନ ପର୍ଯ୍ୟନ୍ତ ନୂଆପଡ଼ା ଜିଲ୍ଲାରେ ବା ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ 32% ପୁଲିଂ ହୋଇସାରିଛି। ଏବଂ ନିହାତି ଭାବରେ ଯାହା ଆଶା କରାଯାଉଛି, ଚଳିତ ଉପନିର୍ବାଚନ ଯେଉଁ ରହୁଛି, ପାଖାପାଖି 80% ଭୋଟିଂ ହେବା ଆଶା ରଖାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଯେହେତୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଆପଣ ଜାଣିଛନ୍ତି ପୂର୍ବରୁ ବରିଷ୍ଠ ନାଗରିକଙ୍କ ପାଇଁ ହୋମ୍ ଭୋଟିଂ କରାଯାଇଥିଲା, ଯେଉଁମାନେ ବୁଥକୁ ଆସିପାରୁନାହାନ୍ତି ସେମାନଙ୍କ ପାଇଁ ହୋମ୍ ଭୋଟିଂ କରାଯାଇଥିଲା। ଏବଂ ବର୍ତ୍ତମାନ ଦେଖନ୍ତୁ, ନୂଆପଡ଼ା ଜିଲ୍ଲାର 358 ବୁଥରେ ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁରେ ଯେହେତୁ ନିର୍ବାଚନ ଚାଲିଛି, ସିଧାସଳଖ ଯିବା ଆଉ ଭୋଟର ଅଛନ୍ତି। ସାର୍, କ'ଣ କହିବେ? ଆଜି ଆପଣ ମଧ୍ୟ ଭୋଟ ଦେବା ପାଇଁ ଆସିଛନ୍ତି। କେବଳ ଯେ ଭୋଟ ଦେବା ଆମର ଅଧିକାର ନୁହଁ, ଦାୟିତ୍ୱ ମଧ୍ୟ ରହିଛି।
ବହୁତ ବଢ଼ିଆ ଅଛି ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଉପନିର୍ବାଚନରେ। ସରକାର ପ୍ରଶାସନର ବହୁତ ସୁବିଧା ଅଛି। ଲୋକଙ୍କ ପାଇଁ ଟେଣ୍ଟ ସୁବିଧା ପ୍ରତି ବୁଥରେ, 358 ବୁଥରେ ଚୌକି ଚେୟାର ବ୍ୟବସ୍ଥା ଅଛି, ଏଡ଼୍ର ବ୍ୟବସ୍ଥା ଅଛି, ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଜଳପାନର ବ୍ୟବସ୍ଥା ବୃଦ୍ଧ ଲୋକ ପାଇଁ କରିଛନ୍ତି, ଗାଡ଼ି ସୁବିଧା, ଅଟୋ ସୁବିଧା କରୁଛନ୍ତି ଯେଉଁମାନେ ଆସିପାରୁନାହାନ୍ତି। ନୂଆପଡ଼ା ସବୁବେଳେ ଉପେକ୍ଷିତ ଅଞ୍ଚଳ, ଅପହଞ୍ଚ ଅଞ୍ଚଳ ରହିସାରିଛି ଓଡ଼ିଶାର। ଭୋଟର ସମସ୍ତେ ଚାହୁଁଛନ୍ତି କେମିତି ବିକାଶ, ଯିଏ ଜିତିବ ବିକାଶ କରିବ। ମେଡ଼ିକାଲ କଲେଜ ଅଛି, ଲିଟରେସି ରେଟ୍ କେମିତି 90%, 80% ହେବ, ରାସ୍ତାଘାଟ ସବୁ ସମସ୍ୟା ସମାଧାନ, ଜଳସେଚନ ସମାଧାନ, ତାକୁ ନଜର ରଖିକି ଆଜି ନୂଆପଡ଼ାର ବାସିନ୍ଦା ନିର୍ଦ୍ଧାରଣ କରିବେ କିଏ ଜିତିବ। ଏଠାର ମୁଖ୍ୟ ମୁଦ୍ଦା ହେଲା ବିକାଶ।
ନିହାତି ଭାବରେ ଆପଣ ତ ଶୁଣୁଥିଲେ, ଏଠି ଲୋକଙ୍କର ଗୋଟିଏ ଲକ୍ଷ୍ୟ, କିଭଳି ଭାବରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିକାଶ ହେବ। ଯେହେତୁ କୁହାଯାଉଥିଲା ପ୍ରସଙ୍ଗ ଅନେକ ଅଛି, ମେଡ଼ିକାଲ କଲେଜର କଥା କୁହନ୍ତୁ, ଜଳସେଚନର କଥା କୁହନ୍ତୁ, ଚାଷୀଙ୍କ ପାଇଁ ସୁବିଧାର କଥା କୁହନ୍ତୁ ଏବଂ ସର୍ବୋପରି ଯେଉଁ ସ୍ୱାସ୍ଥ୍ୟର କଥା, ଗମନାଗମନ କଥା କୁହନ୍ତୁ, ଏଭଳି ଅନେକ ଗୁଡ଼ାଏ ପ୍ରସଙ୍ଗ ରହିଛି ଯାହା ଯିଏ ଏଠି ବିଜୟ ଲାଭ କରୁଛି, ଆଗାମୀ ଦିନରେ କିଭଳି ଭାବରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିକାଶ କରିପାରିବ, ଏଭଳି ନେତାଙ୍କୁ ବାଛିବେ। କାରଣ ଜାଣିଛନ୍ତି 14 ଜଣ ପ୍ରାର୍ଥୀ ଅଛନ୍ତି ଏବଂ 2,53,623 ଜଣ ପ୍ରାର୍ଥୀ ଆଜି ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଆଜି ଯେହେତୁ ନିର୍ବାଚନ ଚାଲିଛି, 14ର ଅଛି ଭୋଟ ଗଣତି, 14ରେ ନିର୍ଦ୍ଧାରଣ ହେବ କିଏ ବିଜୟ ହେଉଛି ଏବଂ ବିଜୟର ମୁକୁଟ ପିନ୍ଧୁଛି। ମୌସୁମୀ।
ବିଲକୁଲ ସୁଶାନ୍ତ, କିଏ ବିଜୟ ମୁକୁଟ ପିନ୍ଧୁଛି ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଲୋକଙ୍କ ଭିତରେ ଉତ୍ସାହ ରହିଛି, ଭୋଟରଙ୍କ ଭିତରେ ଉତ୍ସାହ ରହିଛି। ଦିନ ବଢ଼ିବା ସହିତ ଅଧିକରୁ ଅଧିକ ପରିମାଣରେ ମତଦାତା ମତଦାନ ସଂଗ୍ରହ କେନ୍ଦ୍ରରେ ପହଞ୍ଚୁଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଇଏ ଗୋଟେ ଆଶ୍ୱସ୍ତିର କଥା। ଏବଂ ନୂଆପଡ଼ାରେ ବର୍ତ୍ତମାନ ଯେଉଁ ବୁଥ୍ ଗୁଡ଼ିକ ରହିଛି, ସେ ବୁଥ୍ ଗୁଡ଼ିକରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପ୍ରକ୍ରିୟା ଚାଲିଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଏ ମତଦାନ ପ୍ରକ୍ରିୟା ଚାଲିଛି। ମାଓପ୍ରବଣ ଅଞ୍ଚଳରେ ମତଦାନ ପ୍ରକ୍ରିୟାକୁ ନେଇକି ସୁରକ୍ଷା ବନ୍ଦୋବସ୍ତକୁ ବି କଡ଼ାକଡ଼ି କରାଯାଇଛି। ଆମେ ଏ ସମ୍ପର୍କିତ ସୂଚନା ବି ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବୁ।